ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତକାଲି 7 ଜୁନ୍ ଦିନେ ଆମେ ଖବର ପାଇଲୁ ଯେ ରେଶମ ପଞ୍ଚାୟତରେ ଜଣେ ଉଚକି କରି ମରିଛନ୍। ସେନେ ପହଞ୍ଚିଲା ପରେ ଆମେ ଦେଖିଲୁ ଯେ ଭେଡ଼େନ ପୋଲିସ ପହଞ୍ଚିକରି ଯାଞ୍ଚ କରୁଥିଲେ। ମୃତକ ଅମୃତ ଲୁହା ଗୋଟେ କ୍ଷେତର ଆୟରନୁ ଛୋଟ ପଲସା ଗଛେ ଉଚକି କରି ମରିଛନ୍, ଯାହା ଆମକେ ସୂଚନା ମିଳିଥିଲା। ପୋଲିସ ଗୋଟେ ଓଡି ମାମଲା ରୁଜୁ କରିଛେ, କିନ୍ତୁ ସୂତ୍ର ଅନୁସାରେ ଆମେ ଜାନବାକେ ପାଇଲୁ ଯେ ଉକ୍ତ ଦିନେ ସନ୍ଧ୍ୟାରେ ଅମୃତ ଆଉ ତାଙ୍କର ଏକମାତ୍ର ପୁଅ ରାଜେଶ ଘଟଣାସ୍ଥଳକେ ଯାଇଥିଲେ। ପରେ ରାଜେଶ ସେନୁ ଫେରି ଆସିଥିଲେ। ତ ଆତ୍ମହତ୍ୟାର କାରଣ କାଣା ହେଇପାରେ, ଦେଖାଯାଉ ପୋଷ୍ଟମର୍ଟମ ରିପୋର୍ଟ କାଣା କହୁଛେ। ଦେଖୁନ୍ ମହତ୍ୱପୂର୍ଣ୍ଣ ଅଂଶ। ଧନ୍ୟବାଦ, ଜୁହାର।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୁଁ ସଂଖ୍ୟାକାରୀ ଖମାରୀ, ରେଶମ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏଇ ଯେନ୍ ଘଟଣାଟେ ଘଟିଛେ, ଜଣେ ଉତ୍କିକିରି ମରିଛନ୍, ତାଙ୍କର ବାବଦ କାଣା କାଣା କହିପାରିବେ?
ଆଜ୍ଞା, ତାର ନାଁ ହେଉଛି ଅମୃତ ଲୁହା। ସେ ଆମର ରେଶମକୁ ଘର ଜୁଇଁକିରି ଆସି ଆଉ ସେ ମାନେ କମାଣି ଧମାଣି କରିକି ଲୋକଙ୍କର ମଜୁରିଆ କାମ କରିକିରି ତାର ଜୀବନଟା ପୋଷୁଥିଲା।
ବେଲେ କାଣା ଘଟଣା ବାବଦ କିଛି ଆପଣ ଜାଣିଛନ୍?
ଆଜ୍ଞା, ଘଟଣା କାହିଁ ଜାଣୁ ଆଜ୍ଞା, ତାଙ୍କ ଘରୋଇ ମତର ହେଇଛି ବୋଲିକି ଯେନ୍ଟା ଶୁଣିଛୁ ଆଜ୍ଞା, ସେଟା ତ କହିନେବାର ଭିତରେ କାଣା କାଣା ହେଇଛି।
ଆଚ୍ଛା, ବେଲେ ତାଙ୍କର ଫ୍ୟାମିଲିରେ କେତେ ଲୋକ ଅଛନ୍?
ଆଜ୍ଞା, ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅଟେ ଝିଅଟେ ଆଉ ତାଙ୍କ ଶାଶୁ ଶ୍ୱଶୁର ଅଛନ୍ତି।
କାଣା ଯାହା ଆମର ପାଖେ ସୂଚନା ଅଛି ଯେ ସେ ଲୋକଙ୍କୁ ଧମକ ଚମକ କରୁଥିଲେ।
ଆଜ୍ଞା, ସେଇଟା ବାବଦରେ ତ ମୁଇଁ ନାଇଁ କହିପାରେ ଆଜ୍ଞା।
ବେଲେ କେବେ ଏଇ ଘଟଣାଟା ଘଟିଛେ?
ଆଜ୍ଞା, ଗତକାଲି ସନ୍ଧ୍ୟା ବେଳକେ।
ତାଙ୍କର ପୁଅ କେତେଟା, ଗୋଟିଏ?
ଗୋଟେ ଆଜ୍ଞା।
ଆଚ୍ଛା, କାଁ ନା ତାଙ୍କର?
ରାଜେଶ ଲୋହା।
ରାଜେଶ ଲୁହା।
ଆଜ୍ଞା।
ଆଚ୍ଛା, ଏ ମୃତକର ବୟସ କେତେ ହେଇଥିବ ଆଜ୍ଞା?
ପ୍ରାୟ 52 ବର୍ଷ।
ପ୍ରାୟ 52 ବର୍ଷ।
ଆଜ୍ଞା।
ତ ରେଶମର ହିଁ ଆନ୍ କି ମାନେ ରେଶମର ଜୋଇଁ ଆନ୍?
ଆଜ୍ଞା, ରେଶମର ଜୁଇଁଆ ତାର ସବୁ ହେଇଛି ଆଜ୍ଞା।
ଆଉ ମୂଳ ଗାଁ ତାଙ୍କର କହିପାରିବେ?
ଆଜ୍ଞା, ବଞ୍ଜାରୀ।
ବଞ୍ଜାରୀ। ଆଚ୍ଛା, କେତେବେଳେ ଜଣା ପଡ଼ିଲା ଘଟଣାର?
ଆଜ୍ଞା, ସନ୍ଧ୍ୟା ସମୟରେ ଆସିଲେ ଲୋକ, ଯେତେବେଳେ ଆସିଲେ ତାପରେ ସେ ସବୁ ଦେଖିଲେ ଆଉ ଆସ୍ତେ ଆସ୍ତେ କରି ଜଣା
ମାନେ କାଲି ସନ୍ଧ୍ୟାରେ ସମସ୍ତେ ଜାଣିଲେ?
ଆଜ୍ଞା, ସନ୍ଧ୍ୟା।
ଆଚ୍ଛା, ବେଲେ ଆପଣ ମାନେ ଫିର ଭେଡ଼େନ ଥାନାକେ ଏତଲା ଦେଲେ?
ଆଜ୍ଞା।
ଆଚ୍ଛା, ଯାହା ଗାଁରେ ଆମେ ସୂଚନା ପାଇଲୁ, ସେ ନିଶା ବହୁତ କରୁଥିଲା।
ଆଜ୍ଞା, ହଁ ଆଜ୍ଞା, ନିଶା।
ମଦ ପିଇଥିଲା, ଗଞ୍ଜେଇ ବି ଟାଣୁଥିଲା।
ଆଜ୍ଞା।
ତ ନିଶା ସୁରରେ ଥିଲା କାଁ ଏଟା?
ଆଜ୍ଞା, ନିଶା ଥିଲା ଆଜ୍ଞା।
ଆଚ୍ଛା, ଇହାଦେ ବି ଯାହା ଦେଖିବାକୁ ମିଲୁଛେ, ତାର ବଡି ଗନ୍ଧୁଛେ।
ଆଜ୍ଞା।
ମଦ ଗନ୍ଧୁଛେ କାଁ?
ଆଜ୍ଞା, ହେଇଥିବ ତ ନାଇଁ ଯିବା ଆଜ୍ଞା।
ଆପଣଙ୍କ ନାଁ କହିବେ?
ବିଜୟ ଲୋହାର।
କେନ୍ ଗାଁ?
ବଞ୍ଜାରୀ।
ବଞ୍ଜାରୀ ବୋଲେ ଲୁହରା ଚଟି ଆଡ଼େ?
ନାଇଁ, ସହେଲା ପାଖେ ଅଛି ବଞ୍ଜାରୀ, ପେପର ଗାଁଟା ବଞ୍ଜାରୀ।
ଆଚ୍ଛା, ମୃତକ ଆପଣ କାଣା ଲାଗସନ୍?
ମୋର ସାନ ଭାଇ।
ସାନ ଭାଇ?
ହଁ।
ଆଚ୍ଛା, ସେ ଆପଣ ସେନେ ରହସନ୍, ଇଏ ଇନେ କେନ୍ତା କରି ପଳେଇ ଆଇଲେ?
ଇନ ଘର ଜୋଇଁ ହେଇକରି ଦୁଇ ଜଣ ଯାକ ଯାଉଁ ସେ ଶାଶୁ ଘରକେ, ଶାଶୁ ଘରନ ଜମି ବାଡ଼ି କମାମା, ଚାଷ ବାଡ଼ି ସବୁ କରିକିରି ରହିମା।
ଘର ଜୋଇଁ ହେଇକରି? ଶାଶୁ ଘରେ ଜମି ବାଡ଼ି ଥିଲା?
ଥିଲା, ଧରି କରି କରି କରୁଥିଲେ।
କରୁଥିଲେ, ଫିର ଡେଲି ମଜୁରିଆ କାମ ବି କରୁଥିଲେ ଯାହା ଶୁଣିଛୁ।
ଡେଲି ମଜୁରିଆ କାମ ବି କରୁଛନ୍। କରୁଥିଲେ ବି।
ଆଚ୍ଛା, ଘର ଜାନା ଆନା କରୁଥିଲେ ଆପଣଙ୍କ ଗାଁକେ?
ଏବେ ନାଇଁ ଜାନା ଆନା କରି ଆଜ୍ଞା, 2 ବରଷ ହେଇଗଲା।
ଆଚ୍ଛା, ବେଲେ ଇଏ ତାଙ୍କର ମୃତ୍ୟୁର କାରଣ କିଛି କହିପାରିବେ?
ମୁଇଁ କିଛି କହି ନପାରେ ଆଜ୍ଞା।
ଆପଣ କେତେବେଳେ ଖବର ପାଇଥିଲେ?
ରାତି 8ଟା ଉପରେ ହେବା।
ଆଚ୍ଛା, କେତେବେଳେ ପହଞ୍ଚିଲେ ଏନେ?
ମୁଇଁ ଆସି ପହଞ୍ଚିଲି, ଲକଡାଉନରେ ତ ଗାଡ଼ି ମିଳିଲାନି। ବେଲେ ଫେର୍ ଗାଁରୁ ଗୋଟେ ଟେମ୍ପୁଟେ ଇଏ କରି ଡାକିକିରି ରାତି 1, 1:30କେ ଆସିଛି।
ଆଚ୍ଛା, ତାଙ୍କର ମାନସିକ ଭାରସାମ୍ୟ ଠିକ୍ ଥିଲା?
ହଁ, ଠିକ୍ ଥିଲା ଆଜ୍ଞା।
ବେଲେ କାଁ କାରଣ ଆପଣ କହିପାରିବେ କିଛି? ଆର୍ଥିକ ଅବସ୍ଥା ଖରାପ ଥିଲା, କାର ସେ ଝଗଡ଼ା ଝୁମଲା ହେଲେ କି ଆର୍ କାଣା ହେନ୍ତା ହେଇଥିବା?
ନାଇଁ, ସେସବୁ ମୁଇଁ କିଛି କହି ନପାରେ।
କିଛି କହି ନପାରେ।
ହଁ।